ଏବେ ଚାଲନ୍ତୁ ମ୍ୟାମ୍ଙ୍କଠୁ ପଚାରିବା କି ନେକ୍ସଟ ରେସିପିଟା ଯେଉଁ ସେ କହିଥିଲେ କି ପୋଇ ଚିଙ୍ଗୁଡ଼ି ହେବାକୁ ଯାଉଛି, ତା ପାଇଁ ସେ କ'ଣ ପ୍ରିପାରେସନ୍ ସବୁ କରିକି ରଖିଛନ୍ତି। ମ୍ୟାମ୍, ଯେଉଁ ନେକ୍ସଟ ରେସିପିଟା ଆମର, ତା ପାଇଁ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସ୍ ନେଇଛନ୍ତି ଆଉ କ'ଣ ପ୍ରିପେୟାର ହେଇକି ଅଛି ଏଇଠି?
ଫାଷ୍ଟ ହେଲା ଆମର ପୋଇ ଇନଗ୍ରିଡ଼ିଏଣ୍ଟସ୍।
ପୋଇ।
ତା ସାଙ୍ଗରେ ଆମର ରଖିଛି ଏଇଟା କଖାରୁ, ଏଇଟା ଟିକେ ଆଳୁ। ଆଜିକାଲି କମ୍ ଆଳୁ ଖାଉଛନ୍ତି ସମସ୍ତେ, ହେଲ୍ଦି କନସସ୍। ଏଇଟା ହେଲା ଆମର ପୋଟଳ ଟିକେ, ଗୋଟେ ବାଇଗଣ, ଗୋଟେ ଟମାଟର, ଚିଙ୍ଗୁଡ଼ି। ତ ଫାଷ୍ଟ ତେଲଟା ପକେଇବା। ଜଲ୍ଦି ହେବ ବୋଲି ମୁଁ ଚିଙ୍ଗୁଡ଼ିଟା ଭାଜି ଦେଇଛି ମ୍ୟାଡ଼ାମ୍। ଟିକେ ମସଲା କଷିବା ତ ମ୍ୟାଡ଼ାମ୍, 2-3 ଚାମଚ ଟିକେ ତେଲ ଦେବା ଆମେ।
ମ୍ୟାଡ଼ାମ୍, ଏଇଠି ଯେଉଁ ବଟାଟା ଆପଣ ରଖିଛନ୍ତି, ସେଇଟା କ'ଣ କ'ଣ ନେଇକି ଆପଣ ସେ ବଟାଟା ପ୍ରସ୍ତୁତ
ସେଇଟା ମ୍ୟାଡ଼ାମ୍ ହେଲା ଶୁଖିଲା ଲଙ୍କା, ଜିରା ଗୋଟେ ଚାମଚ, ଧନିଆ ଗୋଟେ ଚାମଚ, ତାପରେ ପିଆଜ 2ଟା, ରସୁଣ 10-15 କୋଲା ରସୁଣ ଟିକେ, ଗୋଟେ ପିଞ୍ଚ ଅଦା, ଗୋଟେ କଳା ଗୋଲମ, ଆପଣ ବଡ଼ ଜାଣିଥିବେ ଅଳେଇଚ।
ଅଳେଇଚ, ବଡ଼।
ବଡ଼ ଅଳେଇଚ ଗୋଟେ, ଡାଲଚିନି ଟିକେ।
ଡାଲଚିନି, ଠିକ୍ ଅଛି।
ତେଲଟା ଗରମ ହେଇଗଲାଣି ମ୍ୟାଡ଼ାମ୍, ଏବେ ସୋରିଷଟା ଟିକେ ଫୁଟେଇବା ଆମେ। ଏବେ ଆମର ସୋରିଷ ଫୁଟିଗଲାଣି ମ୍ୟାଡ଼ାମ୍, ଆମେ ଏବେ ପିଆଜଟା ପକେଇବା। ପିଆଜ ବଡ଼ ପିଆଜ ହେଲେ ଗୋଟେ ଦେବେ ମ୍ୟାଡ଼ାମ୍, ଛୋଟ ପିଆଜ ହେଇଥିଲେ 2ଟା ଦେବେ।
2ଟା, ଆଜ୍ଞା।
ପିଆଜଟା ଆପଣ ଜଲ୍ଦି ହେବା ପାଇଁ ଆମେ ଟିକିଏ ଲୁଣ ପକାଇଦେବା ମ୍ୟାଡ଼ାମ୍। ଯେତେବେଳେ ଆପଣ ମାଛ ମାଂସ କେଉଁଥିରେ ଯଦି କଷୁଛନ୍ତି, ପିଆଜଟା ଟିକେ ବ୍ରାଉନ୍ ହେବା, ପାଣି ଅଛି, ପାଣି ଛାଡ଼ିବ ଜଷ୍ଟ ଟିକେ ଟିକେ ମ୍ୟାଡ଼ାମ୍। ଆମେ ମସଲାରେ ପରେ ପକାଇବା ବାସ୍।
ଯେଉଁ ବି ପରିବା ଆମେ କୁକରରେ ଯଦି ଲୁଣ ପକେଇ ଦିଏ, ସେ ତାର ପାଣି ଛାଡ଼ିକି ଟିକେ ଜଲ୍ଦି
ପାଣି ଛାଡ଼େ। ପିଆଜ ବି ସେମିତି, ପିଆଜଟା ଆମେ ଯେତେବେଳେ ପକାଇବା ମାଛ କି ମାଂସ ପାଇଁ ଆମେ ଯେତେବେଳେ କଷୁଛେ, ପ୍ରାୟତଃ ସମସ୍ତେ ଆଜିକାଲି ପିଆଜ ପକାନ୍ତି, କରୁଛନ୍ତି, ଜାଣିଛନ୍ତି ଆପଣ। ଟିକେ ଲୁଣ ଆମେ ଅଳ୍ପ ପକାଇଦେଲେ ଜଲ୍ଦି ପିଆଜଟା ଆପଣଙ୍କର ଭାଜି ହେଇଯିବ। ଭାଜି ହେଇଗଲେ ଆମେ ୟା ପରେ କ'ଣ କରିବା, ମସଲାଟା ଯେଉଁ ବାଟିକି ରଖିଛେ ପକେଇବା। ଆଜିକାଲି ସମସ୍ତେ ହେଲ୍ଥ କନସସ୍ ହେଇଗଲେଣି ନା କ'ଣ ମ୍ୟାଡ଼ାମ୍?
ଆଜ୍ଞା।
ଖାଇବା ପାଇଁ ସମସ୍ତେ ଅଳ୍ପ ମସଲାରେ କେମିତି ଟେଷ୍ଟି ହେବ, ହେଲ୍ଦି ବି ହେବ।
ଅଳ୍ପ ତେଲ, ଅଳ୍ପ ଆଜ୍ଞା, ଆଉ ରିଫାଇନ୍ ତେଲକୁ ସୁଇଚ୍ କରିକି ଆଜିକାଲି ସମସ୍ତେ ଏଇ ସୋରିଷ ତେଲକୁ ବାପସ ଆସିଲେଣି।
ସୋରିଷ ତେଲ ଆମ ମା ମାନେ ଆମକୁ ପିଲାଦିନୁ ସୋରିଷ ତେଲରେ ହିଁ ଖୁଆଇଛନ୍ତି ମ୍ୟାଡ଼ାମ୍। ସେଥିପାଇଁ ଆମେ ସୋରିଷ ତେଲଟା ବହୁତ ଭଲ। ଯେତିକି ଦରକାର ସେତିକି ନ ଖାଇ ଆଜିକାଲି ଲୋକମାନେ ଅଧିକା ଖାଇ ଦେଉଛନ୍ତି ବୋଲି କୋଲେଷ୍ଟ୍ରଲ୍ ବଢ଼ିଯାଉଛି। ଯେମିତିକି ସବୁ ଆପଣଙ୍କର ଯେତେ ସବୁ ଆଉ ଯେତେ ଡିଜିଜ୍ ସବୁ ଅଛି ମ୍ୟାଡ଼ାମ୍, ଯେତିକି ଦରକାର ଆମେ ଯଦି ଖାଇବା, ପରିବାଟା ଅଧିକା ରହିବ, ମସଲାଟା ଟିକେ କମ୍ ରହିବ, ତେଲଟା ସେଇଥିରେ ଅଏଲଟା ବାଣ୍ଟି ହେଇଯାଏ ମ୍ୟାଡ଼ାମ୍।
ବାଲାନ୍ସ
ଆପଣ ଯେତେବେଳେ ଅଳ୍ପ ଭେଜିଟେବଲ୍ସ ପକେଇବେ, ବେଶୀ ଅଏଲ୍ ପକେଇବେ, ତ ଅବଭିୟସଲି ସେ
ଦେହ ପାଇଁ ଖରାପ।
ମସଲାଟା ଏଥର, ପିଆଜଟା ଏଥର ହେଇ ଆସିଲାଣି ମ୍ୟାଡ଼ାମ୍।
ପୋଇ ଚିଙ୍ଗୁଡ଼ି ଚଡ଼ଚଡ଼ି ଯେଉଁ ଆପଣ କହିଲେ ମ୍ୟାମ୍, ଏଇଟା ତ ଆମେ ଭାତ ସାଙ୍ଗରେ ହିଁ ମୋତେ ଲାଗୁଛି ବେଷ୍ଟ ଲାଗିବ। ଆଉ
ଓଡ଼ିଶାର ପ୍ରଧାନ ଖାଦ୍ୟ ହେଲା କ'ଣ ମ୍ୟାମ୍? ରାଇସ୍। ସେଥିପାଇଁ ଆମେ ଯେତେ ପ୍ରକାର ଆମର ଫାଷ୍ଟିଂ ହେଲେ ବି କ'ଣ କହୁଛେ, ଆମେ ଫାଷ୍ଟିଂ କରୁଛେ, ଖାଉଛେ କ'ଣ? ଅରୁଆ ଭାତ।
ଅରୁଆ ଭାତ।
ସତ ନା ମିଛ? ଆମର ଭାତ ହିଁ ଥିବ, ସେଥିପାଇଁ ଭାତ ସାଙ୍ଗରେ ବେଶୀ ଭଲ ଲାଗେ। ଆଉ ଯଦି ଆପଣ ଭାତ ନ ଖାଉଛନ୍ତି, ଆପଣ ନେଇପାରିବେ ରୁଟି ସାଙ୍ଗରେ, ଏଇଟା ସବୁ ଟେଷ୍ଟ ଲାଗିବ ମ୍ୟାଡ଼ାମ୍। ଗୋଟେ ଆମର ପ୍ରୋଭର୍ବ ନାହିଁ ମ୍ୟାଡ଼ାମ୍, "आप रुचि खाना, पर रुचि पहना।" ସେଥିପାଇଁ ଖାଇବାଟା ହେଉଛି ନିଜ ପସନ୍ଦରେ ହେବା କଥା।
ନିଜ ପସନ୍ଦରେ ହବା
ଆମେ ସବୁ ମସଲାଟା ପକେଇଦେବା ମ୍ୟାଡ଼ାମ୍। ଯେହେତୁ ଆମେ ରଖିଛେ ଚିଙ୍ଗୁଡ଼ି, 400 ଗ୍ରାମ ଖଣ୍ଡେ ଚିଙ୍ଗୁଡ଼ି ଆମର ଅଛି ମ୍ୟାଡ଼ାମ୍।
ଚିଙ୍ଗୁଡ଼ିଟା। ଭାଜିକି ଅଲରେଡ଼ି ରଖିଦେଇଛି।
ଭାଜି ଦେଇଛି ମ୍ୟାଡ଼ାମ୍, ଟିକେ ଜଲ୍ଦି ଆପଣଙ୍କୁ ହେବ ବୋଲି। ହଳଦୀଟା ଟିକେ ଦେବେ ମ୍ୟାଡ଼ାମ୍ ମୋତେ ଏବେ।
ଆଉ ଯାହା ହେଲେ ବି ଗ୍ରାଇଣ୍ଡରରେ ଯାହା ବି ଆମେ ବ୍ଲେଣ୍ଡ କରିଥିବା ଆଉ ଯଦି ଶିଳରେ କରିଥିବା, ତାର କ୍ଲିୟର ଡିଫରେନ୍ସଟା ଜଣା ପଡ଼ିଯାଏ।
ନିଶ୍ଚିତ ମ୍ୟାଡ଼ାମ୍। ମସଲା ତ ମୁଁ ଶିଳରେ ବି ବାଟୁଥିଲି, ଏବେ ଟିକେ ମୋର ଆଣ୍ଠୁ ଟିକେ ପେନ୍ ହେଉଛି। ମୁଁ କେବେ ନେକ୍ସଟ ଟାଇମ୍ ଯଦି ଆପଣ କେବେ ଆସିବେ, ମୁଁ ଶିଳରେ ବାଟିକି ମସଲା କରିକି ଆପଣଙ୍କୁ ଖୁଆଇବି। ଯେହେତୁ ଆମେ ଏଥିରେ ପୋଇଟା କରିବା, ପୋଇ ଗୋଟେ ଶାଗ ନା ମ୍ୟାଡ଼ାମ୍, ସେଥିପାଇଁ ଆମେ ବେଶୀ ହଳଦୀ ଦେବାନି ଏଥିରେ। ହଳଦୀ ଦେଲେ ତାର ମାନେ ଦବା ହଳଦୀ, କିନ୍ତୁ ଆଉ ନନଭେଜ ଅଲଗାରେ ଯେତିକି ଦେଉଛେ ମ୍ୟାଡ଼ାମ୍, ଆମେ ସେଥିରେ ଏଥିରେ ବେଶୀ ଦବାନି।
ଆମେ ଚିଙ୍ଗୁଡ଼ିଟା ତ ଭାଜିଛେ, ସେଇ ଲୁଣ ହଳଦୀ ଦେଇକି normal
ଦେଇଛେ, ସେଥିପାଇଁ ଆମେ ବେଶୀ ହଳଦୀ ଏଥିରେ ଦବାନି ମ୍ୟାଡ଼ାମ୍।
ଠିକ୍ ଅଛି।
ହଳଦୀ ଆମର ପ୍ରଧାନ ଖାଦ୍ୟ, ଆମ ଓଡ଼ିଶାର ପ୍ରଧାନ ଖାଦ୍ୟ ଭାତ ଆଉ ହଳଦୀ ନହେଲେ ଆମର ଖାଆନ୍ତିନି, କିଏ ବସନ୍ତିନି ଖାଇବାକୁ।
ମ୍ୟାଡ଼ାମ୍, ଆମେ ତ ମସଲା କଷିଲେ, ଟମାଟୋ ବି ସେଥିରେ ପକେଇ ଦେଇକି କଷି ସାରିଲେଣି। ନେକ୍ସଟ ଷ୍ଟେପଟା କ'ଣ କରିବା?
ନେକ୍ସଟ ଷ୍ଟେପ୍ ଏବେ ଆମେ କ'ଣ କରିବା, ଭେଜିଟେବଲ୍ସ ପକେଇବା।
Vegetables ସବୁ।
ମୋତେ ଟିକେ ଭେଜିଟେବଲ୍ସଟା ଦିଅନ୍ତୁ। ଆମେ ପକେଇବା ଫାଷ୍ଟରେ ଆଳୁ ପକେଇଦେବା ମ୍ୟାଡ଼ାମ୍। ଏଇଟା ପୋଇର ଡାଙ୍ଗଟା।
ଡାଙ୍ଗ ଗୁଡ଼ା।
ପୋଇଟା ଆମର ଯେହେତୁ ଏଥିରେ ଫାଷ୍ଟ ଇନଗ୍ରିଡ଼ିଏଣ୍ଟସ୍, ଫାଷ୍ଟରେ ପୋଇ ଆମେ କଖାରୁଟା ପକେଇଦେବା, ତାପରେ ଆମର ବାଇଗଣଟା, ତାପରେ ପୋଟଳ ମ୍ୟାଡ଼ାମ୍।
କଖାରୁ। ପୋଟଳ, ଆଚ୍ଛା।
ଏଇଟା ପୋଟଳ ସିଜିନ୍ ଚାଲିଛି। ହଳଦୀ ତ ଆମେ ପକେଇ ଦେଇଥିଲୁ ମସଲାରେ ମ୍ୟାଡ଼ାମ୍। ଏବେ ଆମେ ଚିଙ୍ଗୁଡ଼ିଟା ବି ଏଥିରେ ପକେଇଦେବା ମ୍ୟାଡ଼ାମ୍।
ସବୁ ପକେଇ ସାରିଲା ପରେ ତାକୁ ଘୋଡ଼େଇକି cook କରିବା।
ଚିଙ୍ଗୁଡ଼ିଟା ଏବେ ପକେଇ ଦିଅନ୍ତୁ।
ପକେଇଦେବା?
ହଁ ମ୍ୟାଡ଼ାମ୍, ପକେଇ ହଁ, ପକେଇ ଦିଅନ୍ତୁ।
ସବୁ ତ?
ଚିଙ୍ଗୁଡ଼ି ସବୁ ପିଲା ସମସ୍ତଙ୍କୁ ଚିଙ୍ଗୁଡ଼ି ଗୋଟେ ଏମିତି ନନଭେଜରେ ଜିନିଷ, ତାକୁ ସମସ୍ତେ ଭଲ ପାଆନ୍ତି।
ଲାଇଭ୍ ଏକ୍ଜାମ୍ପଲ୍ ଆପଣଙ୍କ ସାଇଡ଼୍ରେ ଠିଆ ହେଇଛି। ମୋତେ ବି ବହୁତ ହି ପସନ୍ଦ ଆଉ ମାମାଙ୍କୁ ବି ସବୁବେଳେ ମୁଁ କୁହେ କି ଚିଙ୍ଗୁଡ଼ି ଯଦି ହେଉଛି ନନଭେଜ୍ ବାରରେ, ଚିଙ୍ଗୁଡ଼ିଟା ଫାର୍ଷ୍ଟ ଚଏସ୍।
ଚିଙ୍ଗୁଡ଼ି ନାଇଁ କି ମ୍ୟାଡ଼ାମ୍? ଲୁଣଟା ଏବେ ପକେଇବା ମ୍ୟାଡ଼ାମ୍। ଆମେ ଲୁଣଟା ଖାଲି ପିଆଜ ପାଇଁ ପକେଇଥିଲେ, ଚିଙ୍ଗୁଡ଼ିରେ ବି ଭାଜିଥିଲେ।
ଆଜ୍ଞା, ma'am।
ଅଳ୍ପ ପକେଇବା ଆମେ ପୋଇ ପତ୍ରଟା, ଆଉ ଟିକେ ଗଲେ ପକେଇବା, ଏବେ ପକେଇନେ। ଆମେ ଟିକେ ଛାଡ଼ିକି ଟିକେ ଜଷ୍ଟ ପତ୍ରଟା ନା ସେଇଟା ଜଲ୍ଦି
ପରିବା ଗୁଡ଼ା ସିଝିଲା ସିଝିଲା ହେଲା। ଜଲ୍ଦି ହେଇଯିବ।
ଢାଙ୍କୁଣୀ ଦେଇଦେବା ମ୍ୟାଡ଼ାମ୍।
ଆଜ୍ଞା, ଆଉ ମିଡ଼ିୟମ୍ ଫ୍ଲେମ୍ ରହିବ ମ୍ୟାମ୍?
ମିଡ଼ିୟମ୍ ଫ୍ଲେମ୍ ରଖିବା, ପରିବାଟା ନହେଲେ ଜଲ୍ଦି ଲାଗିଗଲେ ଟେଷ୍ଟଟା ଆମର ପଳେଇବ ସବୁ ମ୍ୟାଡ଼ାମ୍।
ଲାଗିଯିବ।
ଆମେ ଯେଉଁ ପୋଇ ଚିଙ୍ଗୁଡ଼ିଟା ଯେଉଁ ପାଇବା ଟେଷ୍ଟଟା, ତା ଟେଷ୍ଟଟା ପାଇବାନି। ସେ ଟିକେ ନରମ ହେଲେ ସବୁ ପାଣି ଛାଡ଼ିବେ ସେମାନେ। ତାପରେ ଆମେ ଟିକେ ଟିକେ
ଆଉ ସେଇଥିରେ ସେ ସିଝିଯିବ। ମ୍ୟାଡ଼ାମ୍, ଟିକେ ଟାଇମ୍ ତ ହେଇଗଲାଣି, ଆମର ପରିବା ଗୁଡ଼ା ସିଝୁଛି ତା ଭିତରେ।
ତା ଭିତରେ ଆମେ ପୋଇ ପତ୍ରଟା ଏବେ ପକେଇବା।
ପତ୍ରଟା ପକେଇବା, ଆଜ୍ଞା। ପକେଇଦେବେ?
ହଁ ମ୍ୟାଡ଼ାମ୍, ପକେଇ ଦିଅନ୍ତୁ।
ମ୍ୟାମ୍, ପରିବା ହିସାବରେ ଆପଣ କେତେ ପୋଇ ନେଇଛନ୍ତି ଏଇଠି? ଆମେ ତ ଅଳ୍ପ ଅଳ୍ପ ନେଇଥିଲେ ସବୁ ପରିବାରୁ, ପୋଟଳ, ବାଇଗଣ, ତାପରେ ପମ୍ପକିନ୍ ଥିଲା, ତାପରେ ଆଳୁ ଥିଲା, ତ କେତେ ପୋଇ ପତ୍ର?
ମ୍ୟାଡ଼ାମ୍, ପୋଇଟା 300 ଗ୍ରାମ ଖଣ୍ଡେ ହେବ। ମୋ ବାଡ଼ିର ମୋର ଏଇଟା ମିନି ଗାର୍ଡ଼େନର, ମୋ ଛାତ ଉପରର ପୋଇଟା। ଆପଣ ଆସିଛନ୍ତି ବୋଲି ମୁଁ ଖୁସିରେ ଏଇଟା ଟିକେ ପୋଇଟା କାଟିକି ଆଣିକି ବର୍ତ୍ତମାନ ମୋର ମିନି ଗାର୍ଡ଼େନର ଛାତ ଉପରେ ପୋଇଟାକୁ ମୁଁ ଆଣିକି କରୁଛି। ଗୋଟେ ପିସ୍ ହେଇଥିଲା ମ୍ୟାଡ଼ାମ୍। ଆପଣମାନଙ୍କୁ କେମିତି ଲାଗିବ? ଫ୍ରେଶଟା ଟିକେ ଭଲ ଲାଗେ ସମସ୍ତଙ୍କୁ ଖାଇବାକୁ।
ବଢ଼ିଆ ଲାଗେ,
ଏଥିପାଇଁ ଗୋଟେ ପିସ୍ ହେଇଥିଲା ମ୍ୟାଡ଼ାମ୍, 250 ଗ୍ରାମ ବୋଧେ ହବ ମ୍ୟାଡ଼ାମ୍। ହେଲା।
ମ୍ୟାଡ଼ାମ୍, ଆମର ତ ଲଗଭଗ 15-20 ମିନିଟ୍ ବି ଆମେ ଥର୍ଡ଼ ଟାଇମ୍ ତାକୁ କଭର୍ କରିକି ଲିଡ୍ ଦେଇକି କୁକ୍ କରିସାରିଲେଣି। ମୋତେ ଲାଗୁଛି ହେଇଯାଇଥିବ, ଗୋଟେ ଥର ଚେକ୍ କରିଦେବା।
ଆମେ ଟିକେ ଚେକ୍ କରିଦେବା ମ୍ୟାଡ଼ାମ୍, ହେଲାଣି କି ନାହିଁ ଟିକେ ଦେଖିନେବା।
ଆଜ୍ଞା।
ଯେହେତୁ ଆମର ବାଡ଼ିର ଫ୍ରେଶ୍ ପୋଇ ଅଛି, ପୋଇଟା ବି ବେଶୀ ସମୟ ନିଏନି ମ୍ୟାଡ଼ାମ୍ ସିଝିବା ପାଇଁ।
ଲାଗିବନି।
ଚିଙ୍ଗୁଡ଼ି ଫିଙ୍ଗୁଡ଼ି ତ ସବୁ ଭାଜିକି ଆମେ ରଖିଥିଲେ ଅଲରେଡ଼ି, କୁକ୍ ହେଇଗଲାଣି। ମୁଁ ଯେହେତୁ ଦେଶୀ ଜିନିଷ କରୁଛି, ମୁଁ କିଛି ବାହାର ଆପଣଙ୍କର ମସଲା କିଛି ପକେଇନି। ତେଣୁ ମୋର ଯେଉଁ ଥେରାପିରେ ମୁଁ କରିଛି ମ୍ୟାଡ଼ାମ୍, ଏବେ ଆପଣ ହେଇଗଲାଣି, ଟେଷ୍ଟ କରିବେ, କେମିତି ହେଇଛି ମୋତେ କହିବେ।
ବାସ୍ନା ତ ବହୁତ ବଢ଼ିଆ ଆସୁଛି ମ୍ୟାମ୍।
ମ୍ୟାଡ଼ାମ୍, ଏବେ ଖାଇକି କୁହନ୍ତୁ ପୋଇ ଚଡ଼ଚଡ଼ି କେମିତି ହେଲା, ପୋଇ ଚିଙ୍ଗୁଡ଼ି ଚଡ଼ଚଡ଼ି କେମିତି ହେଲା?
ଭିଉଅର୍ସ, ବାସ୍ନା ଏତେ ହିଁ ବଢ଼ିଆ ଆସୁଛି କି ମୋତେ ବହୁତ ଟେମ୍ପଟିଂ ଲାଗୁଛି ଆଉ ବହୁତ ହି ବଢ଼ିଆ ବାସ୍ନା ଅଛି। ବହୁତ ଗରମ ହେଇଛି। ମୁଁ ଟ୍ରାଏ କରିବି, ଗୋଟେ ଚିଙ୍ଗୁଡ଼ି ବି ଟ୍ରାଏ କରିବି ଆଉ ମ୍ୟାଡ଼ାମଙ୍କର ହୋମ୍ ଗ୍ରୋନ୍ ପୋଇ ସାଙ୍ଗରେ ଟିକେ ଟ୍ରାଏ କରିକି କହୁଛି କେମିତି ଲାଗୁଛି। ପୁରା ପିଓରଲି ହୋମ୍ ଷ୍ଟାଇଲ୍ କୁକିଂ, ଯେମିତି ଆମେ ଆମର ମା ମାଉସୀମାନେ କରନ୍ତି, ବିଲକୁଲ ସେମିତି ହେଇଛି ଆଉ ବହୁତ ହି ଗୋଟେ ପିଓର ଫ୍ଲେଭର ଅଛି।
ଆପଣ ଯୋଉ କିଛି ବେଶୀ ଅତ୍ୟଧିକ ମସଲା ନାହିଁ, ଖାଲି ବଟା ମସଲା ଅଛି।
ମସଲା ବିଲକୁଲ ଦେଇନି। କେତେ ଆଜିକାଲି କେତେ ପ୍ରକାର ଗୁଣ ଆସୁଛି, ସବୁ ଆସୁଛି, ଗରମ ମସଲା ଆସୁଛି, ଯେତେ ପ୍ରକାର ଆସୁଛି, ମୁଁ ନିଜେ ସେଥିପାଇଁ
ରାଗ, ଲୁଣ ସବୁ ବହୁତ ବଢିଆ ଅଛି। ଆଉ ଭେଜିଟେବଲ୍ସ ଅତ୍ୟଧିକ କିଏ କିଏ ପକେଇ ଦିଅନ୍ତି, ଚିଙ୍ଗୁଡ଼ି କମ୍ ହେଇଯାଏ, ଚିଙ୍ଗୁଡ଼ି ଅଧିକ ପଡ଼ିଯାଏ।
ରିଅଲି ମ୍ୟାଡ଼ାମ, ସେଇ ଯୋଉ
Proportion ଟା ବହୁତ ବଢିଆ ଆସେ।
ଯଦି ଆମେ ସମାନ ରଖିବା, ତାହେଲେ ଟେଷ୍ଟଟା ବି
ପୁରା ମେଣ୍ଟେନ୍ ହେଇକି ଅଛି। ତ ମୋତେ ତ ଟାଇମ୍ ଲାଗିବ ଏଇଟା ଏନ୍ଜୟ କରିବାକୁ, ବଟ୍ ମୁଁ ନିହାତି ଭାବରେ କହିବାକୁ ଚାହୁଁଛି କି ଆପଣଙ୍କ ପାଇଁ ଏଇଟା ଗୋଟେ ହେଲ୍ଦିୟର ଅଲ୍ଟରନେଟିଭ୍। ବାହାର କିଛି ବି ଗୁଣ୍ଡ ମସଲା ଏମିତି ନ ୟୁଜ୍ କରିକି ଯଦି ଆପଣ ଘରେ ହିଁ ପ୍ରିପେୟାର କରୁଛନ୍ତି ସବୁ ବାଟିକି ମସଲା, ତାର ଟେଷ୍ଟ ହିଁ ଅଲଗା। ଆଉ ଆମେ ଯଦି ଯେମିତି ମ୍ୟାମ୍ କହିଲେ, ଶିଳରେ ଯଦି ବାଟିଥାନ୍ତେ ତ ଆହୁରି ବି ତାର ଟେଷ୍ଟଟା ବହୁତ ଆକ୍ସେଣ୍ଚୁଏଟ୍ ହେଇଯାଇଥାନ୍ତା। ତ ନିହାତି ଭାବରେ ଏଇଟା ଟ୍ରାଏ କରନ୍ତୁ। ଭାତ ସାଙ୍ଗରେ ତ ବହୁତ ହି ବଢ଼ିଆ ଲାଗିବ, ପଖାଳ ସାଙ୍ଗରେ ଆହୁରି ବଢ଼ିଆ ଲାଗିବ। ତାହେଲେ ଆମେ ମ୍ୟାମ୍କୁ ଟିକେ thank you କହିଦେବା। A very big thank you, thank you so much, ma'am.
ଆପଣଙ୍କୁ ବି।
ଏଣ୍ଟାୟାର ନ୍ୟୁଜ୍ 7 ଟିମ୍ରୁ କି ଆପଣ ଗୋଟେ ଏତେ ଦୁଇଟା ଆଗ ରେସିପିଜ୍ ଏତେ ୟୁନିକ୍, ଇଜି ଆଉ କ୍ୱିକଲି ହେଉଥିବା ରେସିପିଜ୍ ଥିଲା। ଆଜିକାଲି ଯେମିତି ଆମର ଟାଇମ୍ କନଷ୍ଟ୍ରେଣ୍ଟ ହେଇଯାଇଛି, ୱାର୍କିଂ ଲେଡିଜ୍ ଅଛନ୍ତି, ତ ଏ ଦୁଇଟାକ ରେସିପିଜ୍ ବହୁତ ହି ହେଲ୍ଦି, ବହୁତ ହି ଟେଷ୍ଟି ଥିଲା। So thank you so much, ma'am. ଏମିତି ହିଁ କିଛି nutrition packed, healthy, at the same time unique recipes ନେଇକି ମୁଁ ପୁଣି ଥରେ ଫେରି ଆସିବି only on Ruchi and Frozit presents Taste the Best, supported by Om Leisure Group of Hotels and Resorts କୁ। Till then, keep cooking, stay fit. Bye bye.